ଭାରତୀୟ ଜନତା ପାର୍ଟି ନିଶ୍ଚୟ ଶକ୍ତିଶାଳୀ ହେବ। ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ ତାଙ୍କ ଇଏ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଆଜି କୁଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରୁ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଅଛି ପୁରା କରିବାରେ ଇଏ ସହାୟକ ହେବ।
ସାର୍, ଆଉ ଗୋଟେ କଥା ହଉଛି, ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି, କିଏ ହେବେ ପ୍ରାର୍ଥୀ?
ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନାଁ ଘୋଷଣା କରିବ। ଯାହା ନାଁ ଘୋଷଣା ହେବ ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବେ।
କେବେ ସୁଦ୍ଧା ସାର୍ ହେଇଯିବ?
ଘୋଷଣା ହେବ, ଆଜିକାଲି ଭିତରେ ଘୋଷଣା ହେଇଯିବ।
ସାର୍, ଯିଏ ଆସିଛନ୍ତି ତାଙ୍କ ନାଁ ଟିକେ ଚର୍ଚ୍ଚା ହଉଛି।
ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ କିଏ କାହା ନାଁ ଘୋଷଣା ହେଉଛି। ଧୈର୍ଯ୍ୟ ରଖିଲେ ଆପଣ ନାଁ ଜାଣିପାରିବେ।
ସାର୍, ଆପଣ ଦିଲ୍ଲୀ ମଧ୍ୟ ଯାଉଛନ୍ତି।
ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯେଉଁ ନିର୍ବାଚନ ପର୍ବ 3 ବର୍ଷର ଥରେ ହୁଏ ଏବଂ 6 ବର୍ଷର ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହେବ ଏବଂ ଫେରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟସ୍ତରରେ ବୈଠକ କରି ଏ 4 ମାସ ଯେଉଁ ନିର୍ବାଚନ ପର୍ବ ଚାଲିବ ସେଥିରେ ସମସ୍ତେ ସାମିଲ।
ସାର୍, ନୂଆ ଡିଜିପି ଆଜି ୱାଇବି ଖୁରାନିଆ ହେଲେ।
ନିଶ୍ଚିତ ଭାବରେ ସରକାର ଯାହାକୁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ଓଡ଼ିଶାର ଲୋକ ଶାନ୍ତିରେ ଶୋଇବା ଦରକାର ଏବଂ 4.5 କୋଟି ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ ତାକୁ ଧ୍ୟାନ ରଖିବା ଦରକାର। ଏବଂ ଓଡ଼ିଶାରେ ସାଧାରଣ ଲୋକ 4.5 କୋଟି ଲୋକ ସେମାନେ ଅନୁଭବ କରିବେ ଗୋଟେ ସରକାର ଚାଲିଛି, ସେମାନେ ଶାନ୍ତିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ବିଜେଡି ବୟକଟ୍ କରୁଛି ସେ ଯୋଉ ଟ୍ରେନିଂ ପ୍ରୋଗ୍ରାମ କାଲିଠୁ ଆରମ୍ଭ ହଉଛି, କହୁଛି ଇଏ ଗୋଟେ ବିଜେପିର ପାର୍ଟି ପ୍ରୋଗ୍ରାମ ଚାଲିଛି, କେମିତି ଦେଖୁଛନ୍ତି?
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି କେଉଁଠୁ ଉଡ଼ା ଖବର ପାଇ କରୁଛନ୍ତି, ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି। ସେମାନେ ଏ ଯେଉଁ ଓରିଏଣ୍ଟେସନ୍ କ୍ୟାମ୍ପ ହେବ ତାପରେ ଯଦି ଯୋଗ ଦେବା ପାଇଁ ମୁଁ ତ ଅନୁରୋଧ କରିବି, ସେମାନେ ଯୋଗ ଦେବା ଉଚିତ। ବିଧାୟକମାନେ, ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ, ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର। ଯଦି ସେମାନେ ନ ଜାଣିବେ ତାଙ୍କ ପାଇଁ ପରେ ସେମାନଙ୍କ ମନସ୍ତାପରେ ରହିବେ। କିଛି ଉଲ୍ଲଂଘନ ହେଇନି। ବାଚସ୍ପତି ଯେଉଁମାନଙ୍କୁ ଡାକିବା କଥା ସେମାନଙ୍କୁ ଡାକୁଛନ୍ତି। ଓରିଏଣ୍ଟେସନ୍ କ୍ୟାମ୍ପରେ ଯେଉଁମାନେ ରହିପାରିବେ, ଯେଉଁମାନେ ଆମର ପାର୍ଲାମେଣ୍ଟ ଡେମୋକ୍ରେସିରେ ଅଛନ୍ତି, ସେମାନଙ୍କୁ ଡକାଯାଇପାରିବ।
ଦେଖନ୍ତୁ, ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ସ୍ୱାଧୀନ ଭାବରେ ମୋତେ ଲୋକମାନେ ଭୋଟ ଦେଇ ଏଠାକୁ ପହଞ୍ଚେଇଥିଲେ। ତେଣୁ ଲୋକମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ତେଣୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ନିହାତି ଆଶା ରଖିବି ଯେ ମୋ ଅଞ୍ଚଳରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିହାତି ଭାବରେ ସରକାର ନିହାତି ଭାବରେ ସୁଯୋଗ ଦେବେ ଏବଂ ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଗୋଟିଏ ଦଳକୁ ଆପଣ ଯାଇଥାନ୍ତି ସେତେବେଳେ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଲୋକମାନଙ୍କ ପାଇଁ ଆମେ ଆସିଛୁ, ଲୋକମାନଙ୍କ ପାଇଁ ହିଁ କାମ କରିବୁ। ତେଣୁ ଦଳର ଏଠି ଯଦି ମର୍ଯ୍ୟାଦା ରଖିବାର ଅଛି, ତେଣୁ ଦଳ ସେଇ ସ୍କୋପକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରିବା ଦରକାର ଏବଂ ତାଙ୍କୁ ସୁଯୋଗ ଦେବା କଥା ଯେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ଯଦି ଦଳ ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନାହିଁ ଏବଂ ଲୋକଙ୍କର କାର୍ଯ୍ୟକୁ ପ୍ରତିବାଦ କରୁଛି, ଅଟକାଉଛି, ତାହେଲେ ସେଇ ଜାଗାରେ ଗୋଟେ ପ୍ରତିନିଧି ରହି ନିଜ ଲୋକଙ୍କୁ ହଇରାଣ କରିବା ଠିକ୍ ହେବନି। ତେଣୁ ନିହାତି ଭାବରେ ସେ ଦଳକୁ ବର୍ଜନ କରିବା ଉଚିତ।
ନିହାତି ଭାବରେ ଶୁଣନ୍ତୁ, ମୁଁ ଗୋଟିଏ ପ୍ରତିନିଧି ଥିଲି, ସ୍ୱାଧୀନ ପ୍ରତିନିଧି। ଯେହେତୁ କୌଣସି କିଛି କାମ ଆମର ଅବଷ୍ଟାକିଲ୍ କରାଗଲା, ତେଣୁ ମୁଁ ଭାବିଲି ବୋଧ ହୁଏ ମୁଁ ନିର୍ଦ୍ଦଳୀୟ ପ୍ରତିନିଧି ଭାବେ ଆସିଛି ବୋଲି କିଛି ଅବଷ୍ଟାକିଲ୍ ହେଉଛି। ତେଣୁ ଯେତେବେଳେ ଦଳରେ ସାମିଲ କରାଗଲା, ତାପରେ ମଧ୍ୟ ସେ ଜାଗାରେ ଅବଷ୍ଟାକିଲ୍ ହିଁ କରାଗଲା। ତେଣୁ ଦଳ ସେଠି ସପୋର୍ଟ ନ କରି ତେଣୁ ଅବଷ୍ଟାକିଲ୍ ହିଁ କଲା। ତେଣୁ ସେ ଲୋକମାନଙ୍କର ଭୋଟ ଯଦି ମୁଁ ଗୋଟିଏ ପାଇଛି, ଆମ ସରକାର ମଧ୍ୟ ଗୋଟିଏ ଭୋଟ ପାଇଛନ୍ତି। ତେଣୁ ସମସ୍ତଙ୍କର ଦାୟିତ୍ୱ ହେଲା ଯେକୌଣସି ଜାଗାରେ ହଉ ଲୋକାଭିମୁଖ କାର୍ଯ୍ୟ କରାଯିବା ଉଚିତ।
କାହାକୁ ଦାୟୀ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟରେ ତଳ ସ୍ତରରୁ ନେଇ ଗ୍ରାଉଣ୍ଡ ଲେବୁଲରୁ ନେଇ ଉପର ଲେବୁଲ ପର୍ଯ୍ୟନ୍ତ ବହୁତ ପ୍ରତିନିଧି ବସିଥାନ୍ତି ଆସନରେ।
ସାମ୍ନାକୁ ଅପା, ଟିକେ ସାମ୍ନାକୁ ଅନା।
ତେଣୁ ଯଦି ପ୍ରତିନିଧିମାନଙ୍କର ସ୍ଥାନୀୟ କର୍ପୋରେଟର ଗୋଟେ ଛୋଟିଆ ପ୍ରତିନିଧି, ତାକୁ ଯଦି ସପୋର୍ଟ ନ ରହିବ, ନିହାତି ଭାବରେ ସେ ଜାଗାରେ ଆପଣ କାର୍ଯ୍ୟ କରିପାରିବେ ନାହିଁ।
ଆପଣଙ୍କ ଛଡ଼ା ଆଉ ଅନ୍ୟ କର୍ପୋରେଟର କିଛି କଥା ହଉଛନ୍ତି ଠିଆ ହେବେ କାରଣ ଚର୍ଚ୍ଚା ବହୁତ ଚାଲିଛି।
ଦେଖନ୍ତୁ, ମୁଁ ମୋ କଥା କହିପାରିବି, ମୁଁ ମୋ ନିଜ କଥା କହିପାରିବି, କାହିଁକି ନା ମୋ ଲୋକଙ୍କ ମତରେ ମୁଁ ଏଠିକି ଆସିଛି ଏବଂ ଲୋକମାନଙ୍କର ଓପିନିଅନ ମଧ୍ୟ ମୁଁ ନିଏ। ତେଣୁ ଅନ୍ୟ ୱାର୍ଡରେ କେଉଁ କର୍ପୋରେଟର କ'ଣ କରିବେ ସେଟା ତାଙ୍କର ବ୍ୟକ୍ତିଗତ ଜିନିଷ।
ବିଜେଡିରେ କର୍ପୋରେଟର, ବିଜେଡି କର୍ପୋରେଟର ଅସନ୍ତୋଷ ଅଛନ୍ତି କି, ଖବର ବାହାରକୁ ଆସିଛି?
ଦେଖନ୍ତୁ, ବିଜେଡିର କର୍ପୋରେଟର ଯେଉଁମାନେ ବିଜେଡିରୁ ଟିକେଟ୍ ନେଇ କର୍ପୋରେଟର ହେଇଥିଲେ, ବିଜେପିର କର୍ପୋରେଟର ଯେଉଁମାନେ ବିଜେପିରୁ ଟିକେଟ୍ ନେଇ କର୍ପୋରେଟର ହେଇଥିଲେ, ତେଣୁ ତାଙ୍କର କ'ଣ ନିଷ୍ପତ୍ତି ରହିବ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ନାଇଁ, ଯେହେତୁ ଆପଣ କର୍ପୋରେଟର ଜଣେ, କଣ ଭାଇ ଭଉଣୀ ମାନେ ସେଠି ଆଲୋଚନା କରନ୍ତି କି ଅଣନିଶ୍ୱାସ?
ଦେଖନ୍ତୁ, ମୁଁ କାହାର ବ୍ୟକ୍ତିଗତ ଆଲୋଚନା ଭିତରେ ପାର୍ଟିସିପେଟ୍ କରେନି। ମୋ ଦାୟିତ୍ୱ ହେଲା ମୋ ୱାର୍ଡ ପାଇଁ ମୁଁ ଯାଇଛି, ମୁଁ ମୋ ୱାର୍ଡ ପାଇଁ ପ୍ରଶ୍ନ କରିବି ଆଉ ମୋ ୱାର୍ଡ ପାଇଁ କାର୍ଯ୍ୟ ନେଇକି ମୁଁ ମୋର ୱାର୍ଡକୁ ଫେରିବି, ସେତିକି ମୋର ଡ୍ୟୁଟି।
ନାଇଁ, ବିଜେଡି କର୍ପୋରେଟର ମାନେ ଦଳରେ ଅସନ୍ତୁଷ୍ଟ ଅଛନ୍ତି କି?
ମାନେ ପୂର୍ବରୁ ଗୋଟେ ଫାଟ ଦେଖିବାକୁ ମିଳିଥିଲା, ଆମେ ଦେଖିଛେ।
ଦେଖନ୍ତୁ, ଯଦି ବିଜେଡି କର୍ପୋରେଟର ମାନେ ଅସନ୍ତୁଷ୍ଟ ଅଛନ୍ତି, ସେ ତାଙ୍କ ପକ୍ଷ ରଖିପାରିବେ। ଯଦି ତାଙ୍କୁ ଅସନ୍ତୁଷ୍ଟ କରାଯାଉଛି, ସେମାନେ ତାଙ୍କ ପକ୍ଷ ରଖି ଆଗେଇ ପାରିବେ।
ମମତା ମହନ୍ତ ଯେତେବେଳେ ଛାଡ଼ିଲେ, ସିଏ କିଛି ବିଜେଡିର କିଛି ଟପ୍ ଲିଡରକୁ ଦାୟୀ କରିଥିଲେ।
ନିହାତି ଭାବରେ ହେଇଥିବ ଡେଫିନେଟଲି, କାହିଁକି ନା ଯେହେତୁ ମୁଁ ନିହାତି ଭାବରେ ଦାୟୀ କରିବି ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ, ଯିଏକି ମୋତେ କମ୍ପ୍ଲିଟଲି ସପୋର୍ଟ କରିନାହାନ୍ତି।
ଆପଣ ସେଇଭଳି କାହାକୁ ଦାୟୀ?
ତେଣୁ ମୁଁ ତାଙ୍କୁ ହିଁ ଅନେଇ ଯେତେବେଳେ ମୁଁ ଦେଖିଲି ଦଳ ଏଠାରେ ସପୋର୍ଟ କରୁନାହିଁ ଏବଂ ଆମ ମଧ୍ୟ ବିଧାୟକକୁ ଗ୍ରିଭାନ୍ସ ଦେଲା ପରେ ମଧ୍ୟ ହେଉନି ଏବଂ ସରକାରଙ୍କୁ ଡାଇରେକ୍ଟ ଗ୍ରିଭାନ୍ସ ଆକାରରେ ଦେଇକି ଆସିଲା ପରେ ମଧ୍ୟ କରାଯାଉ ନାହିଁ, ତାହେଲେ ନିହାତି ଭାବରେ ସେମାନେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି କି ସପୋର୍ଟ କରିବାକୁ ଚାହୁଁନାହାନ୍ତି।
ଆପଣଙ୍କୁ ଦଳରେ ରଖିବା ପାଇଁ ଚେଷ୍ଟା କରାଗଲା, ଜିଲ୍ଲା ସଭାପତି ଡାକିଲେ, କିନ୍ତୁ ଆପଣ ମାନିଲେନି କାହିଁକି?
ନା ନା ନା, ସେମିତି ଗୁଜବ ଉଠିବ ଯାହା, କିନ୍ତୁ ମୁଁ ଯେହେତୁ ଦଳରେ ଥିଲି ତ ମୁଁ ତାର ଆଜି ରେଜିଗ୍ନେସନ୍ ନେଇକି ମୁଁ ଯାଇଥିଲି ଶଙ୍ଖ ଭବନ, ଆମ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦେଲି। ତ ସେମାନେ ମୋତେ ବୁଝେଇବେ କ'ଣ? ଯେଉଁଟା ମୁଁ ବୁଝିଛି ମୋତେ ବୁଝେଇବେ କ'ଣ? ମୁଁ କାହାର ବଶତା ସ୍ୱୀକାର କରିନି ଯେ ନାଇଁ ମୁଁ ବୁଝିବାକୁ ପଡ଼ିବ। ତ ଯଦି ମୋତେ କୌଣସି ଦଳ କାମ କରିବାକୁ ଦେଉନଥିଲେ ତ ମୁଁ ସେଥିପାଇଁ ତ ଦଳ ତ୍ୟାଗ କଲି। ତ ସେଠି କୌଣସି ପ୍ରକାର ମାନେ ବିଏମ୍ସି କାମ ହେଉ କି ଡେଭଲପମେଣ୍ଟ କାମ ସବୁକିଛି ଅଟକା ଯାଉଛି, ମାନେ କେବଳ କାନକୁହା କଥା ଶୁଣି କାମକୁ ଅଟକା ଯାଉଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଭାରତୀୟ ଜନତା ପାର୍ଟି ଯିଏକି ବିକାଶ ସ୍ରୋତରେ ଏବେ ସମସ୍ତେ ଯୋଡ଼ି ହେଉଛନ୍ତି, ବିଗତ 24 ବର୍ଷ ଧରି ଯେଉଁ ସରକାର ଥିଲା ତାକୁ ମଧ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କରି ସରକାରଙ୍କୁ ଆଣିଲେ, ବିଜେପି ସରକାରକୁ। ତ ତା ଭିତରେ କେଉଁଠି ନା କେଉଁଠି ବିକାଶ ଯିଏ କରିବ ଆମେ ତାଙ୍କ ସାଙ୍ଗେ ରହିବୁ, ଯେଉଁଟାକି ଲୋକଙ୍କ ପାଖରେ ଆମେ ବିକାଶକୁ ପହଞ୍ଚେଇବୁ।